ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ଗାଁରେ ଜଳିଗଲା 50 ଏକରରୁ ଉର୍ଦ୍ଧ୍ୱ ଆଖୁ ଚାଷ କିଆରି। ଅମଳ ସମୟରେ ଆଖୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଏହି ଭୟଙ୍କର ଅଗ୍ନିକାଣ୍ଡ। ଯଦିଓ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି, ତେବେ ମଠକରଗୋଳା ଗାଁର 5 ଜଣ ଚାଷୀଙ୍କର ଏକର ଏକର ପରିମିତ ଆଖୁ ଚାଷ ଜମି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର ଖବର ପାଇ କାମାକ୍ଷାନଗର ଓ ଭୁବନ ଅଗ୍ନିଶମ ବାହିନୀ ନିୟୋଜିତ ହୋଇ ନିଆଁ ଲିଭା କାର୍ଯ୍ୟ ଜାରି ରଖିଥିଲେ। ଧାର କରଜ ଏବଂ ବ୍ୟାଙ୍କ ଲୋନ୍ କରି ଚାଷୀମାନେ ଆଖୁ ଚାଷ କରିଥିଲେ। ତେବେ ଅଗ୍ନିକାଣ୍ଡ ଯୋଗୁଁ ସେମାନେ ଚିନ୍ତା ପ୍ରକଟ କରିବା ସହିତ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ଇଏ ସେ ଯେଉଁ ଆମର ସୁଗାର ଫ୍ୟାକ୍ଟ୍ରିର ଯେଉଁ ଆମକୁ ପ୍ରୋତ୍ସାହନ ଦେଇଥିଲେ, ଗଲା ବର୍ଷ ଆମେ ଆଖୁ କରିଥିଲୁ ଏବଂ ଏ ବର୍ଷ ତା'ର ଦ୍ୱିତୀୟ ବର୍ଷ ତା'ର ଚାଷବାସ କରିଥିଲୁ ଏବଂ 50 ଏକର ଜାଗା ଆମେ ଚାଷ କରିଥିଲୁ। ଏବଂ ଏ 50 ଏକରରେ ଆମର ଗଲା ବର୍ଷ 29 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ଆମକୁ 11 ଲକ୍ଷ ଟଙ୍କା ଲସ୍ରେ ଆମେ ଯାଉଥିଲୁ। ଏ ବର୍ଷ ଫେରେ ଆରମ୍ଭ କରିକି କଟା ଟାଇମ୍ରେ ମିଳିଲା ନାହିଁ, ଗାଡ଼ି ମିଳିଲା ନାହିଁ। 15 ଏକର ଜାଗା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହେଇଯାଇଛି। ସେଥିରୁ ଗୋଟେ ନୂଆ ପଇସା ପାଇବେ ନାହିଁ କି ଲେବର ପେମେଣ୍ଟ ଆମେ କରିପାରିବୁ ନାହିଁ।
ନିଆଁ ବର୍ତ୍ତମାନ ଲାଗିଛି ନା ଲିଭିଛି?
ନିଆଁ ବର୍ତ୍ତମାନ ଲାଗିଛି, ଲିଭି ନାହିଁ। ଦୁଇଟା କାମାକ୍ଷାନଗର ଆଉ ଭୁବନ ଦମକଳ ବିଭାଗ ଲାଗିଛିନି, ସେ ଆଖୁ ବାରି ଭିତରେ ଚାଲିଛିନି, କିନ୍ତୁ ଲିଭେଇ ପାରିନାହାନ୍ତି। ଏବେ ବହୁତ କଷ୍ଟସାଧ୍ୟ ହେଉଛି।
ଶିକ୍ଷିତ ବେକାର ଆଉ ଚାଷବାସ କରିକି ଆଖୁ ଚାଷ, ଧାନ ଚାଷ, ଆଖୁ ଚାଷ ଏଗୁଡ଼ାକୁ ଗୋଟେ ଜୀବିକା କରିଥିଲି। ଅଲଗା ବିଜନେସ୍ ତ ଚାଲୁନି, ତେଣୁ ମୁଁ ଦେଖିଲି କୃଷିଟା ଗୋଟେ କଲେ ଦେଶର ଉନ୍ନତି, ନିଜର ଉନ୍ନତି ହେବ। କିନ୍ତୁ ଏମିତି ପରିସ୍ଥିତି ସବୁ କ୍ଷେତ୍ରରେ, ଧାନ କ୍ଷେତ୍ରରେ ଯାହା ହେଲା, ଇଏ ଆଖୁ ତାଠୁ ବଳିଗଲା।
ନିଆଁ କେତେବେଳେ ଲାଗିଲା, କେମିତି?
ନିଆଁ 4ଟା ବାଜି ନଥିଲା ଲାଗିଲା। ତାପରେ ଫାୟାର ବାଲାଙ୍କୁ ଫୋନ୍ କରାହେଲା, ସେ କାମାକ୍ଷାନଗର ଗାଡ଼ି ଆସିଲେ, ତାପରେ ଭୁବନ ଗାଡ଼ି ଆସିଲେ। ଯେତେ ଯାହା ଚେଷ୍ଟା କଲେ ବି କଣ୍ଟ୍ରୋଲ ହେଲାନି। ଆଉ ଜଳି ଜଳି ଲାଷ୍ଟକୁ ସମ୍ପୂର୍ଣ୍ଣ ଯେଉଁ ଆଖୁ ଠିଆ ଗଛ ଜଳିକି ବିଲ, ଏବେ କଟା ଆଖୁ ଚାରିକଡ଼ ଯେତେ ସବୁ ଜଳିଗଲା। ଆଉ ଚାହୁଁଛୁ ତ ଏଠି ତ ଯେତିକି ଆମର କ୍ଷତି ହେଇଗଲା, ବର୍ତ୍ତମାନ ଆମେ ୟାର ମାନେ ଯେତିକି ମୂଳଧନ ବି ଆଉ ପାଇବୁନି। ଆଉ ଲାଭ କ'ଣ କରିବୁ, ଲୋନ୍ କ'ଣ ସୁଝିବୁ? ଏବେ ଯେଉଁ ଲେବର ଲଗେଇକି ବି ୟାକୁ ଆମେ କାଟିବୁ ବା କାଟିଛୁ, ଏତକ ବି ତାଙ୍କୁ ପେମେଣ୍ଟ ଦେବାକୁ ବି ପଇସା ସଫିସିଏଣ୍ଟ ହେବନି। ଯାହା ସରକାର କରିବେ ବା କମ୍ପାନୀ ଯାହା ସପୋର୍ଟ ଦେବ କି କ'ଣ କରିବ, ସେଇଟା ତ ତାଙ୍କ ଉପରେ ନିର୍ଭର। ଏମିତି ତ ହାରାସମେଣ୍ଟ କରିକି ଚାଲିଛନ୍ତି, ଗୋଟେ ଅର୍ଡ଼ର ଦେଉନାହାନ୍ତି, ଅର୍ଡ଼ର ଦେଲା ବେଳକୁ ଗାଡ଼ି ମିଳୁନି, ଆଖୁ କଟା ହେଇକି ଥୁଆ ହେଉଛି। ସେ କମ୍ପାନୀ କ'ଣ ଦେବ ସେଇଟା ସରକାର ଚିନ୍ତା କରିବେ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।